ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଞ୍ଚତତ୍ତ୍ୱ ସିରିଜର ବାୟୁତତ୍ତ୍ୱ ଉପରେ ଆଲୋଚନା କରିବା, ଯାହାକୁ କୁହନ୍ତି ଏୟାର ଏଲିମେଣ୍ଟ। ଇଏ ଆପଣଙ୍କର ଘରର ପାଖାପାଖି 55 ଡିଗ୍ରୀ ଠାରୁ ପାଖାପାଖି 120 ଡିଗ୍ରୀ ପର୍ଯ୍ୟନ୍ତ ଆମ ଘରର ବାୟୁତତ୍ତ୍ୱ ଥାଏ। ଏହାର କଲର ହେଉଛି ଗ୍ରୀନ୍ କଲର। ଏଇ ବାୟୁତତ୍ତ୍ୱ ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ? ବାୟୁତତ୍ତ୍ୱ ଯଦି ଆମର ଏଇ ବାୟୁତତ୍ତ୍ୱ ଯଦି ଇମ୍ବାଲାନ୍ସ ରହିଲା, ତେବେ ଆମର ନେଟୱାର୍କିଂ, ଲୋକମାନଙ୍କ ସହିତ ସମ୍ପର୍କ, ଲୋକମାନେ ଆମକୁ କେଉଁ ଭଳିଆ ଦେଖୁଛନ୍ତି, ଲୋକଙ୍କ ସହିତ ଆମର ସମ୍ପର୍କ କେଉଁ ଭଳିଆ ଅଛି, ପବ୍ଲିକ ସହ ରିଲେସନ, ଗଭର୍ଣ୍ଣମେଣ୍ଟ ସହିତ ଆମର ରିଲେସନ ଅଛି, ଆମକୁ ଲୋକମାନେ କେଉଁ ନଜରରେ ଦେଖୁଛନ୍ତି, ଏସବୁ ଡିସାଇଡ୍ ହୁଏ ଏୟାର ଏଲିମେଣ୍ଟ। ବା ଆମ ଘରର ହ୍ୟାପିନେସ୍, ଖୁସି, ବା ଆମର ପରିବାର ଭିତରେ ଯେଉଁ ହସ ଖୁସିର ହେଉଛି ହ୍ୟାପିନେସ୍ର ଦିଗ, ଯେଉଁଟା ବାୟୁତତ୍ତ୍ୱ। ଏଇ ଦିଗରେ ଯଦି ଦୋଷ ଥାଏ, ତେବେ ଘରେ ଖୁସି ରହିବ ନାହିଁ, ଏନଜାଇଟି ଆସିଯିବ, ଇଚ୍ଛା ଶକ୍ତି, ପାୱାର ଅଫ୍ ମ୍ୟାନିଫେଷ୍ଟେସନ, ଇଚ୍ଛା ଶକ୍ତି ବା ଆମେ ଯାହା ଚାହିଁବା ତାହା ଆମେ ଘରେ ପୂରଣ କରିପାରିବା ନାହିଁ। ଏଇ ଦିଗରେ ବାସ୍ତୁଦୋଷ ଥିଲେ ବିପି, ଡାଇବେଟିସ୍, କିଡନୀ ଜନିତ ସମସ୍ୟା ଆସିଯିବ। ଚାକିରି କ୍ଷେତ୍ରରେ ସମ୍ପର୍କ ଷ୍ଟାଫ ସହିତ, ଉପର ଅଫିସର ସହିତ ଖରାପ ହେଇ ଯୋଉଟାକି ଜବରେ ପ୍ରୋବ୍ଲେମ ଆସିବ। ପିଲାମାନେ ପାଠ ପଢ଼ାରେ ମନ ନ ଲଗେଇ ବାହାର ଜିନିଷ, ମୋବାଇଲ, ଅନ୍ୟାନ୍ୟ ପ୍ରତି ମନ ବଳେଇବେ, ପାଠ ପଢ଼ାଠୁ ଦୂରେଇ ଯିବେ। ଯୋଉଟାକି ଏଠି ଯଦି ବାସ୍ତୁ ଦୋଷ ମଧ୍ୟ ରହିଲା, ଶରୀରରେ ଗଲ୍ ବ୍ଲାଡର ଷ୍ଟୋନ୍ ରହିବ, ଲିଭର ସମସ୍ୟା ଆସିବ। ଆଉ ପେଟର ଜାତୀୟ ଯଦି ସମସ୍ୟା ଅଛି, ତେବେ ଆମ ଘରର ଯୋଉଟାକି ଏୟାର ଏଲିମେଣ୍ଟ ବା ବାୟୁତତ୍ତ୍ୱ ଇମ୍ବାଲାନ୍ସ ଅଛି ବୋଲି ଜଣାଯିବ। ଏଇ ବାୟୁତତ୍ତ୍ୱ ଗ୍ରୀନ୍ କଲରକୁ ରିପ୍ରେଜେଣ୍ଟ କରେ। ଯେମିତି ଯଦି ଆମେ ଗୋଟେ ଗ୍ରୀନ୍ ସିନେରୀ ଦେଖୁଛେ, ଯେମିତି ଆମେ ଗୋଟେ ଏବେ ବର୍ତ୍ତମାନ ଯେମିତି ବର୍ଷା ଦିନ ପରେ ସବୁଜ ହେଇକି ଅଛି ଆମର ପୃଥିବୀ, ଦେଖିଲେ ଆମକୁ ଗୋଟେ ଖୁସି ଲାଗୁଛି ମନ ଭିତରେ, ଆମର ମାଇଣ୍ଡ ଫୁର୍ତ୍ତି ରହୁଛି। ଏଇ ସବୁଜ କଲର ହେଉଛି ଯୋଉଟାକି ବାୟୁତତ୍ତ୍ୱର ପ୍ରତୀକ। ତେଣୁକରି ଏଇ ବାୟୁତତ୍ତ୍ୱ ବା ଆମ ଘରେ ବାଲାନ୍ସ ରହିବା ନିହାତି ଆବଶ୍ୟକ ବାୟୁତତ୍ତ୍ୱ, ଯାହାଫଳରେ କି ଆମେ ହସ ଖୁସିରେ ଏଇ ଘରେ ରହିପାରିବା। ଏଇ ବାୟୁତତ୍ତ୍ୱର ମୁଖ୍ୟ ଦେବତା ହେଉଛନ୍ତି ଆର୍ୟାମା ଦେବତା ବା ଆର୍ଯ୍ୟାମା ବୋଲି କୁହନ୍ତି। ୟାଙ୍କର ମୂଳ ଧର୍ମ ହେଉଛି କନେକ୍ଟର, ନେଟୱାର୍କିଂ, ଲୋକ ସହିତ ଆମର ସମ୍ପର୍କ କେମିତି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଭାବେ ବାୟୁତତ୍ତ୍ୱ ଘରେ ବାଲାନ୍ସ ରହିବା ଆବଶ୍ୟକ। ତେବେ ଯାଇ ପବ୍ଲିକ ବା କଷ୍ଟମର ସହିତ ରିଲେସନ ବହୁତ ଭଲ ରହିବ ବା ଲୋକମାନେ ଖୁସି ହେବେ। ବା ଅନ୍ୟ ଯଦି ବାୟୁତତ୍ତ୍ୱ ଇମ୍ବାଲାନ୍ସ ଅଛି, ଯେତେ କଷ୍ଟମର ଆସିବେ ଡିସାଟିସ୍ଫାଇ ହେଇକି ଯିବେ। ଏ ତ ଗଲା ବ୍ୟବସାୟ କ୍ଷେତ୍ର। ଏଠି ଆର୍ୟମ ଦେବତା ହେଉଛନ୍ତି କନେକ୍ଟର। ବାକି ପୂର୍ବ ଦିଗର E2 ଦ୍ୱିତୀୟ ନମ୍ବର ପାଦ ହେଉଛି ଯୋଉଟାକି ପ୍ରଜନ୍ୟ ଦେବତା। ଏଇ ଦେବତାର ଯଦି ଆମର ଏଇ ବାୟୁତତ୍ତ୍ୱ ଯଦି ଇମ୍ବାଲାନ୍ସ ହେଲା, ଇଏ ହେଉଛି ସନ୍ତାନ ଜନ୍ମ ବା ଯୋଉଟାକି ଫର୍ଟିଲିଟି ପ୍ରଡ୍ୟୁସର, ସନ୍ତାନ ଜନ୍ମରେ ବାଧା ଆସିଯାଏ ଯଦି ପ୍ରଜନ୍ୟ ଦେବତା ଯଦି ଘରେ ଇମ୍ବାଲାନ୍ସ ଥିବ ବା ସେଠି ଯଦି ସମସ୍ୟା ବାସ୍ତୁଦୋଷ ଥିବ। ବାକି ପୂର୍ବ ଦିଗର 5 ନମ୍ବର ପାଦ, ସେ ହେଉଛନ୍ତି ସୂର୍ଯ୍ୟ ଦେବତା ବା ଭଗବାନ ସୂର୍ଯ୍ୟଙ୍କର ପାଦ। ଯଦି ଏଇଠି ମଧ୍ୟ ଦୋଷ ଆସିଗଲା, ତେବେ ଇଏ ମଧ୍ୟ ଆମ ଜୀବନରେ ବହୁତ ସମସ୍ୟା ଦେବ। ଆମର ଲୋକ ସମ୍ପର୍କ ରହିବନି, ଆମର ଯୋଉଟାକି ଆମେ ଗ୍ରୋ କରିପାରିବାନି, ଡେଭଲପ କରିପାରିବାନି। ବାକି ଅଷ୍ଟମ, ପୂର୍ବ ଦିଗର ଅଷ୍ଟମ ପାଦ E8ରେ ଅଛନ୍ତି ଅନ୍ତରୀକ୍ଷ ଦେବତା, ଯୋଉଟାକି ବ୍ୟବସାୟ କ୍ଷେତ୍ର ଆଉ ଆପଣଙ୍କର ଜବ୍ କ୍ଷେତ୍ର ପାଇଁ ନିହାତି ଆବଶ୍ୟକ, ଯୋଉଟାକି ଅଛି ମାର୍କେଟ ସ୍ପେସ୍ ବା ବ୍ୟାଣ୍ଡ ୱିଥ୍, ଆପଣଙ୍କର ମାର୍କେଟ ସ୍ପେସ୍ କେତେ, ଆପଣଙ୍କ ଲୋକ କୋଉ ଭଳିଆ ବିଜନେସ୍ ଜାଣନ୍ତି, ଏସବୁ ଦେବତା ଇମ୍ବାଲାନ୍ସ ହେଇଯିବେ ଯଦି ଆପଣଙ୍କ ଘରର ବାୟୁତତ୍ତ୍ୱ ଯଦି ଇମ୍ବାଲାନ୍ସ ହୁଏ। ଦେଖନ୍ତୁ, ବାୟୁତତ୍ତ୍ୱ ଇମ୍ବାଲାନ୍ସର ଅର୍ଥ କ'ଣ? ପ୍ରଥମ ହେଲା ବାସ୍ତୁ ଦୋଷ। ଯଦି ଏଠି ରହୁଛି, ଟଏଲେଟ୍ ଯଦି ଏ ଦିଗରେ ରହୁଛି, ଯଦି ଏଠି କିଚେନ୍ ଯଦି ରହୁଛି, ଯଦି ଏଠି ସେପ୍ଟିକ୍ ଟ୍ୟାଙ୍କ ରହୁଛି ବା ଯଦି ଏଇଠି ଏଣ୍ଟି କଲର ରହୁଛି, ଯୋଉଟାକି ଗୋଲ୍ଡେନ କଲର, ହଳଦିଆ କଲର ବା ହ୍ୱାଇଟ୍ କଲର ଯଦି ଏଠି ଆସୁଛି, ତେବେ ବାୟୁତତ୍ତ୍ୱ ଇମ୍ବାଲାନ୍ସ ହୁଏ। କିଚେନ୍ ଥିଲେ ମଧ୍ୟ ବାୟୁତତ୍ତ୍ୱ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଏ। ଏ ଯଦି ରହୁଛି କିଚେନ୍ ବା ଏଇ ବାସ୍ତୁ ଦୋଷ ଥିଲେ ଆପଣଙ୍କ ଘରେ ବାୟୁତତ୍ତ୍ୱ ଇମ୍ବାଲାନ୍ସ ହେଇଯାଏ। କିନ୍ତୁ ଏଠି ଗୋଟେ ଦିଗ ଅଛି ESE, ଯୋଉଟା ପାଖାପାଖି 100 ଡିଗ୍ରୀରୁ 120 ଡିଗ୍ରୀ ପାଖାପାଖି ଆସୁଛି। ଏଠି ଟଏଲେଟ୍ ରହିପାରିବ, ଏଠି ସେପ୍ଟିକ୍ ଟ୍ୟାଙ୍କ ରହିପାରିବ, କିନ୍ତୁ ସମ୍ପୂର୍ଣ୍ଣ ବାୟୁତତ୍ତ୍ୱ ଦିଗରେ ଟଏଲେଟ୍, ସେପ୍ଟିକ୍ ଟ୍ୟାଙ୍କ ରହିପାରିବନି, କେବଳ ESE ଦିଗରେ। ଆପଣଙ୍କ ଘରକୁ ଏଙ୍ଗୁଲାର ଡିଭିଜନ ମେଥଡ ହିସାବରେ ଡିଭାଇଡ କରିବେ ବା 16 ଡିରେକ୍ସନ ବାହାର କରିବେ 360କୁ, ତେବେ ଯାଇ 100 ଡିଗ୍ରୀରୁ 120 ଡିଗ୍ରୀ ଯେଉଁଠିକି ଆସୁଛି, ଏଠି ଆପଣ ଟଏଲେଟ୍ କରିପାରିବେ। ୟା ଛଡ଼ା ଅନ୍ୟ କୌଣସି ବାୟୁତତ୍ତ୍ୱ ଦିଗରେ ଟଏଲେଟ୍ ରହିପାରିବ ନାହିଁ। ଯଦି ରହୁଛି, ଉପରୋକ୍ତ ସମସ୍ୟା ଆମ ଜୀବନରେ ଆସିବ।
ଯଦି ଏଠି ଟଏଲେଟ୍ ଅଛି, ତାର ପ୍ରତିକାର କ'ଣ କରିବେ? ESC କୁ ଛାଡ଼ିଲା ପରେ ଟଏଲେଟ୍ର ଚାରିପଟେ ବା ତିନି ପଟେ ଗ୍ରୀନ୍ କଲର ଟେପ୍ ଆପଣ ଲଗେଇ ପାରିବେ। ଯଦି ଏଠି ସେପ୍ଟିକ୍ ଟ୍ୟାଙ୍କ ଅଛି, ତ ସେପ୍ଟିକ୍ ଟ୍ୟାଙ୍କ ଚାରିପଟେ ଯୋଉଟାକି ଷ୍ଟେନଲେସ୍ ଷ୍ଟିଲ୍ ବା SS ର ଆପଣ ଷ୍ଟ୍ରିପ୍ ଲଗେଇ ପାରିବେ। ବା ଏଠି ଯଦି କଲର ଇମ୍ବାଲାନ୍ସ ଅଛି, ତେବେ ଅଫ୍ ହ୍ୱାଇଟ୍ ବା କ୍ରିମ୍ କଲର ହେଉଛି ସବୁଠୁ ନ୍ୟୁଟ୍ରାଲ କଲର ଦେଇପାରିବେ। କିମ୍ବା ବାର ଚାର୍ଟ ବାଲାନ୍ସ କରିବେ ଆପଣଙ୍କ ଘର କରିସାରିଲା ପରେ ଏଠି ଲାଇଟ୍ ଗ୍ରୀନ୍ କଲର ସେଡ୍ ମଧ୍ୟ ଏଠି ବ୍ୟବହାର କରିପାରିବେ। ଏଠି ବ୍ଲୁ କଲର ମଧ୍ୟ ଆସିପାରିବ, କୌଣସି ସମସ୍ୟା ନାହିଁ। ଯଦି ଏଠି ଗୋଲ୍ଡେନ ଅଛି, ଯଦି ହ୍ୱାଇଟ୍ ଅଛି, ଯଦି ସମସ୍ୟା ଆସୁଛି ଲୋକମାନଙ୍କ ସହିତ ବା ଆମର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଆସୁଛି, ତ ଏଇ ରେମିଡି କରିପାରିବେ। ଯଦି ଏଇ ବାୟୁତତ୍ତ୍ୱ ଦିଗରେ ଯଦି ଆମର ଚୁଲା ଆସୁଛି ବା ରୋଷେଇ ଘର ଚୁଲା, ଯଦି ଆମ ଘରେ ଡାଇବେଟିସ୍, ବିପି, କିଡନୀ ଜନିତ ସମସ୍ୟା, ଗଲ୍ ବ୍ଲାଡର ସମସ୍ୟା, ଷ୍ଟୋନ୍ ସମସ୍ୟା, ଲିଭର ସମସ୍ୟା ଯଦି ଅଛି, ପେଟ ସମସ୍ୟା ଯଦି ରହୁଛି, ତେବେ ଏଇ ଚୁଲାକୁ ଯଦି ଆପଣ ପାରିବେ 100% କରିବାକୁ ହେଲେ ଅଗ୍ନିକୋଣକୁ ଆପଣ ସିଫ୍ଟ କରିପାରିବେ। ଯଦି ଅଗ୍ନିକୋଣ ଆପଣଙ୍କ ଘରେ ଅପସନ୍ ନାହିଁ, ତେବେ ଏଇ ଚୁଲା ତଳେ ଗ୍ରୀନ୍ କଲର ଯୋଉ ମାର୍ବଲ ମିଳେ, ଚୁଲାଠୁ ଟିକେ ବଡ଼ ସାଇଜର ମାର୍ବଲ ଆପଣ କିଚେନ ତଳେ ରଖିପାରିବେ। ଏହାର ସମ୍ପୂର୍ଣ୍ଣ ସମାଧାନ ହେଇପାରିବ। ବାକି ଆସିଲା ଏଇଠି green scenery photo। Green scenery photo ଯେମିତି ଆପଣ ଦେଖିପାରୁଛନ୍ତି, ଏଇ ଫଟୋ ଏଇ ପୂର୍ବ ଦିଗରେ ଲଗେଇ ପାରିବେ। ଭଗବାନ ସୂର୍ଯ୍ୟ ଦେବତାଙ୍କର ଫଟୋ ପୂର୍ବ ଦିଗରେ ଲଗେଇ ପାରିବେ, ଯାହାଫଳରେ କି ଆମ ଘରର ଗ୍ରୀନ୍ ବା ଯୋଉଟାକି ବାୟୁତତ୍ତ୍ୱ ବାଲାନ୍ସ ହେଇକି ରହିବ। ଏଠି ଗ୍ରୀନରେ ନିଶ୍ଚିତ ରୂପେ ଆପଣଙ୍କ ଘର ପୂର୍ବ ଦିଗରେ ସ୍ୱସ୍ତିକ କରନ୍ତୁ। ଗ୍ରୀନ୍ କଲରର ସ୍ୱସ୍ତିକ ଯଦି ଆପଣ କରୁଛନ୍ତି, ଲୋକ ସମ୍ପର୍କ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଆମ ଘରର ଫନ୍ ହ୍ୟାପିନେସ୍ ଆମ ଘରକୁ ଫେରି ଆସିବ। ନିଶ୍ଚିତ ରୂପେ ଆମ ଲାଇଫ ସୁଧାର ହେଉଛି। ଏଇ ଦିଗର ମୁଖ୍ୟ ଦ୍ୱାର ଯଦି କରିବାକୁ ଚାହୁଁଛନ୍ତି ପୂର୍ବ ଦିଗରେ, ତେବେ ପୂର୍ବ ଦିଗକୁ ଏଙ୍ଗୁଲାର ଡିଭିଜନ ମେଥଡ ହିସାବରେ 8 ଭାଗ କଲା ପରେ E3 E4 ବା ପୂର୍ବ ଦିଗର 3 ନମ୍ବର 4 ନମ୍ବର ପାଦରେ ଯଦି ଆପଣ ମୁଖ୍ୟ ଦ୍ୱାର କରୁଛନ୍ତି, ତେବେ ଆପଣଙ୍କ ଘରକୁ money, finance, all round success, prosperity ନିଶ୍ଚିତ ରୂପେ ଆପଣଙ୍କ ଘରକୁ ଆସିବ। ଧନ ସମ୍ମାନ ଉନ୍ନତି ହେବ, ପବ୍ଲିକ ସହିତ ଆମର ରିଲେସନ ଭଲ ରହିବ, ବାଣିଜ୍ୟରେ ଆମେ ଉନ୍ନତି କରିପାରିବା ଏବଂ ଜବ୍ କ୍ଷେତ୍ରରେ ମଧ୍ୟ ଆମର କଲିଗ ମାନଙ୍କ ସହିତ ସମ୍ପର୍କ ଅତି ଉତ୍ତମ ରହିପାରିବ। ତେଣୁକରି ଏଇ ବାୟୁତତ୍ତ୍ୱ ଦିଗରେ ଯଦି ବାସ୍ତୁଦୋଷ ଥାଏ, ତେବେ ଆମ ଲାଇଫରେ ବହୁତ ସମସ୍ୟା ଆସେ। ବାୟୁତତ୍ତ୍ୱ ଦିଗକୁ ଆମେ ବାସ୍ତୁ ଯେଉଁ ପ୍ରତିକାର କୁହାଗଲା, କରିକି ଦେଖନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ଲାଇଫରେ ସୁଧାର ଆସିବ, ଲୋକ ସମ୍ପର୍କ ଭଲ ହବ, ଆମ ଘରେ ହସ ଖୁସିର ବାତାବରଣ ଫେରି ଆସିବ। ଧନ୍ୟବାଦ। ଜୟ ଜଗନ୍ନାଥ।